ରାଜଧାନୀ ଭୁବନେଶ୍ୱରରେ ଲମ୍ବିଛି ବ୍ରାଉନ୍ ସୁଗର କାରବାର। ଗୋଟିଏ ପରେ ଗୋଟିଏ ମାମଲା ଏବେ ହୋସ୍ ଉଡ଼ାଇ ଦେଇଛି ପୋଲିସର। ପୁଣି ଥରେ ଜବତ ହୋଇଛି ପୁଳା ପୁଳା ବ୍ରାଉନ୍ ସୁଗର। ଏଥର ପୋଲିସ ହାତରେ ଲାଗିଛି 25 ଲକ୍ଷ ଟଙ୍କାର ଧଳା ଜହର। ଖଣ୍ଡଗିରି କଳିଙ୍ଗନଗରରୁ ଚଢ଼ାଉ କରି ଏସବୁକୁ ଜବତ କରାଯାଇଛି। ମୁନ୍ନା ସେଠୀ ନାମକ ଜଣେ ବେପାରୀକୁ ଗିରଫ କରିବା ପରେ ତା ପାଖରୁ ବହୁ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ଏସବୁ ବ୍ରାଉନ୍ ସୁଗରକୁ ମୁନ୍ନା ଭୁବନେଶ୍ୱରକୁ ଆଣୁଥିଲା। ଏହାପରେ ଏହାକୁ ଛୋଟ ଆକାରରେ ପୁଡ଼ିଆ କରି ବିକ୍ରି କରୁଥିଲା। ଏଇଥିପାଇଁ କିଛି ଲୋକଙ୍କୁ ବି ନିୟୋଜିତ କରିଥିଲା ମୁନ୍ନା। ତେବେ ଟ୍ରେନ୍ରେ ଏସବୁ ସାମଗ୍ରୀ ଆଣୁଥିବା ମୁନ୍ନା ପୋଲିସକୁ କହିଥିବା ସୂଚନା ମିଳିଛି, ଯାହାପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁନ୍ନା ନୟାଗଡ଼ ଦଶପଲ୍ଲା ଅଞ୍ଚଳର। ତାଙ୍କ ନାଁରେ ଡକାୟତି, ଚୋରି ଭଳି ଅନେକ ମାମଲା ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ ବନ୍ଧୁକ, କାର, ବାଇକ୍ ସମେତ କିଛି ଟଙ୍କା ବି ଜବତ ହୋଇଛି।
ଗତକାଲି ମୁନ୍ନା ସେଠୀ ନାମକ ଜଣେ ବ୍ୟକ୍ତି, ସେ ଦଶପଲ୍ଲା ଅଞ୍ଚଳର ଲୋକ, ସିଏ ଆସିକି ଏଠି କଳିଙ୍ଗନଗରରେ ରହୁଥିଲେ। ତାଙ୍କ ପାଖରୁ 254 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି, ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି। ତା ବ୍ୟତୀତ ସୁଇଫ୍ଟ କାର୍ ଗୋଟେ, ମାରୁତି ସୁଇଫ୍ଟ କାର୍ ଗୋଟେ, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାହେଇଛି। ଯେହେତୁ ଏଇଟା ବଡ଼ କ୍ୱାଣ୍ଟିଟିର ଅଛି, ତାକୁ ଆଉ ଟିକେ ତଦନ୍ତ କରାହେଉଛି, ସେ କେଉଁଠୁ ଆଣିଥିଲେ ଏବଂ କେଉଁ ଏରିଆରେ ସପ୍ଲାଏ ସବୁ କରୁଥିଲେ, ସେ ବିଷୟରେ ତଦନ୍ତ କଲା ପରେ ଜଣାପଡ଼ିପାରିବ।
ସାର୍, କ'ଣ ନିଜେ ସେ କନଜମ୍ପସନ୍ କରିବା ପାଇଁ ରଖିଥିଲା ନା?
ଆମକୁ ଯାହା ଲାଗୁଛି, ସେ ମିଡ଼ିଲ୍ ମ୍ୟାନ୍ ହିସାବରେ କାମ କରୁଥିଲେ, ବାହାରୁ ଆଣୁଥିଲେ ଏବଂ ଏଠି ଲୋକାଲ ଛୋଟ ଛୋଟ ଅଞ୍ଚଳରେ ସପ୍ଲାଏ କରୁଥିଲେ।
ଟାର୍ଗେଟ କଷ୍ଟମର ସାର୍ କିଏ ଥିଲେ ତାର?
ସେଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ ଅଛନ୍ତି।
ଦଶପଲ୍ଲାର ଭୁବନେଶ୍ୱର ଲିଙ୍କଟା ସାର୍ କ'ଣ?
ସେ ଦଶପଲ୍ଲା ଅଞ୍ଚଳର ଲୋକ ଆସିକି ରହୁଥିଲେ କଳିଙ୍ଗନଗର ଅଞ୍ଚଳରେ।